Hello guys, join the friends, first of all, welcome back to your channel T2T Classroom, the way of success. ତ friends ଦେଖନ୍ତୁ, ଆମେମାନେ ସମସ୍ତେ ପୂର୍ଣ୍ଣବର୍ଗ ସଂଖ୍ୟାର ରୁଟ୍ ଓଭର କାଢ଼ି ପାରୁଛେ, ବଟ୍ ଗୋଟେ ଯୋଉଟାକି ସ୍କୋୟାର ରୁଟ୍ ନୁହେଁ, ଓକେ, ତାର ରୁଟ୍ ଓଭର କେମିତି କରିବା? ସପୋଜ କି ଆପଣଙ୍କର ଏକ୍ଜାମ୍ପଲ୍ ଅଛି 32ର ରୁଟ୍ ଓଭର, 12ର ରୁଟ୍ ଓଭର, ତ ଏଇସବୁର ଭ୍ୟାଲୁ କିପରି ଆମେ ଇଜିଲି ବା କ୍ୱିକଲି ଫ୍ୟୁ ସେକେଣ୍ଡ ଭିତରେ ହିଁ କରିପାରିବା, ଆଜି ସେ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖିବି। ଓକେ, ତେବେ ଚାଲନ୍ତୁ ଆଜିର ସେକ୍ସନ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି 32 root over of 32। Okay, ତ ରୁଟ୍ 32ର ରୁଟ୍ ଓଭରକୁ ଆମେ କାଲକୁଲେଟ୍ କରିବାର ବେସିକ୍ ଫଣ୍ଡା ଜାଣିଥିଲେ କ'ଣ କି 2ରେ ଡିଭାଇଡେଡ୍ କରିବା। ଓକେ, ତ ଯେଉଁ 2ରେ ନାହିଁ, 3ରେ ଯାହା ବି ଅଛି ଆପଣ ଡିଭାଇଡେଡ୍ କରିବା। ତ ଫ୍ରେଣ୍ଡସ୍, ଏସବୁ ଫର୍ମୁଲା କମ୍ପିଟେଟିଭ୍ ଏକ୍ଜାମରେ ଜମାରୁ ହିଁ କାମ କରେ ନାହିଁ, because କି ଆପଣଙ୍କୁ ଲିମିଟେଡ୍ ଟାଇମ୍ ଭିତରେ କରିବାର ଅଛି ସଲ୍ୟୁସନ୍, ବଟ୍ କି ଆମର ଏଠି ଟାଇମ୍ ଟେକିଂ ହୋଇଥାଏ। ତ ଫର୍ଦର ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣ ଆପ୍ଲାଏ କରିବା ପରେ ଇଜିଲି କରିପାରିବେ ଏ ମ୍ୟାଥକୁ। ଓକେ, ତ 32ର root over that call. Okay, ତ ଏଇ କ୍ୱେଶ୍ଚିନ୍ଟାକୁ କରିବା ପାଇଁ ହେଲେ ଫାର୍ଷ୍ଟ 1 ମିନିଟ୍। ତ ଆପଣମାନେ ସିମ୍ପଲ୍ କ'ଣ କରିବେ, ରୁଟ୍ ଟୁ 32ର ରୁଟ୍ ଓଭର ଦେଇଛି, ତ ଏଇଠି ଆପଣ ସିମ୍ପଲ୍ କ'ଣ କରିବେ, ଏଇ ଯେଉଁ 32 ରହିଛି ନା, ଇଏ କେଉଁ ସଂଖ୍ୟାର ପାଖାପାଖି ରହିଛି, କେଉଁ ସଂଖ୍ୟା ମତଲବ କି କାହାର ସ୍କୋୟାର ରୁଟ୍ର ସ୍କୋୟାରର ପାଖାପାଖି ରହିଛି। ଆମେ ଦେଖିବା 5ର ସ୍କୋୟାର 25 ଆଣ୍ଡ 6ର ସ୍କୋୟାର 36, ମତଲବ କି 5ର ହେଇପାରିବ, 6ର ମଧ୍ୟ ହେଇପାରିବ। ତ ଆମେ ଦୁଇଟା ଯାକ ନେଇ କରିଦେବା। ଓକେ, ତ ଫାର୍ଷ୍ଟ 5ର ନେବା। ତ ଯେଉଁ ସଂଖ୍ୟାର ପାଖାପାଖି ରହିଛି, ଫାର୍ଷ୍ଟ ଅଫ୍ ଅଲ୍ ସେଇ ସଂଖ୍ୟା ସହିତ ତାକୁ ଡିଭାଇଡେଡ୍ କରିବାକୁ ପଡ଼ିବ। ଓକେ, ତ 32 ଡିଭାଇଡେଡ୍ ବାଇ 5। ତ ଆମେ ଯଦି 32 divided by 5 କରୁଛେ, you can find the answer here 5 5 25, 5 so 30, okay, then 2.20, 6.4. Okay, ତ ୟା ପରେ ଆମେ ପାଉଛେ 6.4। ତ ଆଫ୍ଟର that process ତମେ କ'ଣ କରିବ, ସିମ୍ପଲ୍ ଆଡ୍ this number, ମତଲବ କି ଏଇ 5କୁ ଆ ସାଙ୍ଗରେ ଆଡ୍ କରିନେବ। ତ ଯଦି ଆମେ 5କୁ ଆ ସାଙ୍ଗରେ ଆଡ୍ କରିନେଉଛେ 11.4, okay, you can get the final answer 11.4. It's not your answer. Okay, ଆ ପରେ କ'ଣ କରିବାର ଅଛି, ସିମ୍ପଲ୍ ଏ ଯେଉଁ ସଂଖ୍ୟା ପାଇଲ, ଆରେ କିଛି ହିଁ କରିବାର ନାହିଁ। ସିମ୍ପଲ୍ ଆପଣ କ'ଣ କରିବାର ଅଛି, ଯେଉଁ ସଂଖ୍ୟାର ସ୍କୋୟାର ରୁଟ୍ ପଚାରିଛି ସେଇ ସଂଖ୍ୟାଟା କେଉଁ ସଂଖ୍ୟାର ସ୍କୋୟାରର ପାଖାପାଖି ରହିଛି, ଦୁଇଟି ସଂଖ୍ୟା ହିଁ ପାଖାପାଖି ଆସିବ, ଆଇଦର 5 ଅର୍ 6। ସେଭଳି 12, ସପୋଜ 12 ଦେଇଛି, ତ 12ଟା କାହାର, 3 3 3ର ସ୍କୋୟାର 9, 4 ସ୍କୋୟାର 16, ମତଲବ କି 3ର ହେଇପାରେ, 4 ବି ହେଇପାରେ। ଆପଣ ଯେକୌଣସି ଗୋଟିଏ ସଂଖ୍ୟାକୁ ନେଇକି ଆନ୍ସର କରିବେ। ମୁଁ ଦୁଇଟାଙ୍କ ସଂଖ୍ୟାକୁ ନେଇକି ଆପଣଙ୍କୁ ଆନ୍ସରକୁ କରିକି ଦେଖୁଛି କି ସମାନ ଆସୁଛି ନା କିଛି ଡିଫରେନ୍ସ ଆସୁଛି। ଓକେ, ତ ଏଇ ଯେଉଁ ଆନ୍ସର ପାଇବ, ଏଇ ସବୁ ଆନ୍ସରଟା ରାଇଟ୍ ଆନ୍ସର, କିନ୍ତୁ ଇଏ କ'ଣ ଆପ୍ରୋକ୍ସ। ଓକେ, ଯେତେବେଳେ ଆମେ କାହାର ସ୍କୋୟାର ରୁଟ୍ କାଢ଼ୁଥାଉ କି କୌଣସି ସଂଖ୍ୟାର ଆଭରେଜ କାଢ଼ୁଥାଉ, ସେତେବେଳେ ସେ ଆଭରେଜ ବା ଆପ୍ରୋକ୍ସ ହିଁ ଆପଣଙ୍କର ଆନ୍ସର ଆସିଥାଏ। ଓକେ, ତ ସେଇଭଳି କ'ଣ ହେଲା, ଫାର୍ଷ୍ଟ ଯେଉଁ ସଂଖ୍ୟାକୁ ନେଲେ ଆପଣ ଆଇଦର 5 ନେବେ କିମ୍ବା 6 ନେବେ, ଯେ 5 ନେବ ସେମ୍ ଆନ୍ସର ପାଇବ, ଯେ 6 ବି ନେବ ସେ ବି ସେମ୍ ଆନ୍ସର ପାଇବ। ତ ଯେଉଁ ସଂଖ୍ୟାକୁ ଡିଭାଇଡେଡ୍ କରିବ, ସେଇ ଯାହା ତୁମର ଆନ୍ସର ଆସିଲା ସେଇଥିରେ ସେଇ ସଂଖ୍ୟାକୁ ସିମ୍ପଲ୍ ଆଡ୍ କରିନେବ। ଆଡ୍ କରିନେଲା ପରେ ସିମ୍ପଲ୍ 2ରେ ଡିଭାଇଡେଡ୍ କରିନେବ, ମତଲବ କି 5 କେତେ ଆସିଲା, 5 5 ଦୁଗୁଣେ 10, ଏ 14, 5 7 14, ଇଏ ହେଉଛି ତୁମର ଆନ୍ସର। ଓକେ, ତ ସିମ୍ପଲ୍ କିଛି ବି କରିବାର ନାହିଁ, ସିମ୍ପଲ୍ ଆମେ କ'ଣ କଲେ, ତ ଆମେ ତ ଚାଲନ୍ତୁ ଫାର୍ଷ୍ଟ ମୁଁ 6ରେ ମଧ୍ୟ ଡିଭାଇଡେଡ୍ କରି ଦେଖିଦେବା। ଓକେ, 32 ଡିଭାଇଡେଡ୍ ବାଇ 6, ତ 6 ପଞ୍ଚା 30, ରାଇଟ୍, 12, 6 ପଞ୍ଚା 30, 2 20, 6 ତିରିକି 18, ତ 5.33333, that means 5.4. Okay, plus 6, 11.4। ତା ଲାଷ୍ଟ ପ୍ରୋସେସ୍ କିଛି କରିବାର ନାହିଁ, ଡିଭାଇଡେଡ୍ ବାଇ 2, ମତଲବ ତାକୁ ହାଫ୍ କରିନେବାର ଅଛି, 5.7। ଓକେ ଗାଇସ୍, ବୁଝିଗଲା ନା? ଆରେ ଆରାମସେ ବୁଝିଗଲା ନା? କିଛି ବି କରିବାର ନାହିଁ, ଏତିକି ହିଁ ଫର୍ମୁଲା ଆପ୍ଲାଏ କରିବାର ଅଛି। ତେବେ ଚାଲ ମୁଁ 12ର ମଧ୍ୟ କରି ଦେଖାଉଛି। ସମସ୍ତେ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ 12ର କରନ୍ତୁ, ନିଜେ କରନ୍ତୁ, ଯେଉଁ ଫର୍ମୁଲା ମୁଁ କହିଲି ନିଜେ କରନ୍ତୁ। ଚାଲ ମୁଁ ମଧ୍ୟ କରି ରଖୁଛି। ଓକେ, ଦେଖ ସେମ୍ we 12ର square root, right, 12ର square root ପଚାରିଛି, ସିମ୍ପଲି କିଛି କରିବା ନାହିଁ, 12 ଆଇଦର 3 ଅର୍ 4, ତ ମୋତେ 4 ନେବାର ଅଛି, ତ ମୁଁ 4 ନେବି, କାହାକୁ 3 ନେବାର ଅଛି, ଦେନ୍ ଓକେ କିଛି ବି ପ୍ରୋବ୍ଲେମ୍ ନାହିଁ, 3 ମଧ୍ୟ ନେଇପାରିବ। ଓକେ, ତ 12 by 4 that equal to 3। Okay, ତାପରେ କ'ଣ କରିବାର ଅଛି, ଯେଉଁ ସଂଖ୍ୟାରେ ଡିଭାଇଡେଡ୍ କଲ ସେଇ ସଂଖ୍ୟାଟାକୁ ସିମ୍ପଲ୍ ଆଡ୍ କରିନେବ, that equal to 7। ଯେତିକି ଆସିଲା 7 ଡିଭାଇଡେଡ୍ ବାଇ ତାକୁ ହାଫ୍ କରିନେବାର ଅଛି, that equal to 3.5। Easily କିଛି ବି ସେ ଭାଗ ଯେଉଁ ପ୍ରୋସେସ୍ ଥିଲା ବେସିକ୍ରେ ଆମେ ଯେତେବେଳେ ସ୍କୁଲ ଲାଇଫ୍ରେ ପଢ଼ୁଥିଲେ, ତାକୁ ଡିଭାଇଡେଡ୍ ବାଇ 2 କର ବା 3 କର, ତାକୁ ଦ୍ୟାଟ୍ କ'ଣ କହନ୍ତି, ତାକୁ ପ୍ରଣାଳୀ ଯେଉଁ ଥିଲା ଆମର, ସେଇ ପ୍ରଣାଳୀ କିଛି ବି ଦରକାର ନାହିଁ। ସିମ୍ପଲ୍ ଯେତିକି ରହିଛି, ଯେଉଁ ସଂଖ୍ୟାର ଯେଉଁ ସ୍କୋୟାର, ଯେଉଁ ସଂଖ୍ୟାର ସ୍କୋୟାର ପାଖାପାଖି ରହୁଛି, ତାକୁ ଡିଭାଇଡେଡ଼ କରିନିଅ। ଡିଭାଇଡେଡ଼ କରିନେଲା ପରେ ସେଇ ସଂଖ୍ୟାକୁ ଆଡ଼୍ କର, ଦେନ୍ ହାଫ୍ କରିନିଅ, ବାସ୍ ଇଏ ହେଇଗଲା ଆନ୍ସର। ଓକେ ଗାଇସ୍, ତ ସେଇଭଳିଆ ଯଦି ପଏଣ୍ଟରେ ଥାଏ, ଇଏ ତ ସିମ୍ପଲ୍ ଆମେ ସଂଖ୍ୟା ଅଛି କରିନେଲେ, ଯଦି ପଏଣ୍ଟରେ ଅଛି ତାହେଲେ କ'ଣ କରିବା? ଓକେ, ତ ପଏଣ୍ଟଟା ଆହୁରି ଇଜି। ଓକେ, ଦେଖିବା ପାଇଁ ବହୁତ କଷ୍ଟ ଏଇ କୋଶ୍ଚିନ୍। ତ ମ୍ୟାଥକୁ ନା ବୁଝିବା ପାଇଁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଥର ବେସିକ୍ ବୁଝ। ଓକେ, ମ୍ୟାଥର ବେସିକ୍ ବୁଝି ସାରିଲା ପରେ ନା କିଛି ବି ପ୍ରୋବ୍ଲେମ୍ ନାହିଁ, ଇଜିଲି ମ୍ୟାଥ ଚୁଟକିରେ ହେଇଯିବ। ଯେମିତି ଆପଣମାନଙ୍କୁ ସମସ୍ତଙ୍କୁ starting time and work, train math, LCM, HCF, average, then percentage, ପ୍ରତିଟି ସବଜେକ୍ଟର ନା ମୁଁ ଆନ୍ସର କରିଦେଇଛି ୟୁଟ୍ୟୁବରେ। You can find ଦ, ତ ଆପଣମାନେ ଯାଆନ୍ତୁ ପ୍ଲେ ଲିଷ୍ଟରୁ ଦେଖନ୍ତୁ ପ୍ରତିଟି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନେ କମେଣ୍ଟ କରିଥିଲେ ସେଇ କୋଶ୍ଚିନ୍ର ସଲ୍ୟୁସନ୍ ଦେଇଦେଇଛି ୱିଥ୍ ପ୍ରୁଫ୍ ଫର୍ମୁଲାର ସହିତ, ଯେଉଁଟାକି କଷ୍ଟ ଯେତେ ବି କଷ୍ଟ ନାହିଁ। ମ୍ୟାଥ୍ ନା ଯେତେ ପଢ଼ିବ ସେତେ ଇଜି ହେଇଯାଏ। ମ୍ୟାଥ୍କୁ ଫାଷ୍ଟ ବୁଝ, ମ୍ୟାଥର ଫର୍ମୁଲାକୁ ଆନାଲିସିସ୍ କର। ଗୋଟେ ଫର୍ମୁଲାରେ ହିଁ ସବୁ କିଛି ଫର୍ମୁଲା ଥାଏ, ବାରମ୍ବାର ସବୁ ଫର୍ମୁଲାକୁ ବି ଘୋଷିବା କିଛି ଦରକାର ନାହିଁ। ସବୁ ମୁଁ କହିସାରିଛି। ନେକ୍ସଟ ଭିଡ଼ିଓରେ ମୁଁ କହି ରଖିବି, ଆମର ଯେତେ ପରିମିତିର ଯାହା ବି ଥାଏ, ଜ୍ୟାମିତିର ଯାହା ବି ଫର୍ମୁଲା ଅଛି, ସବୁ ଫର୍ମୁଲା ଟିକେ ଟିକେ ରିକଲ୍ କରିନେବା, ଓକେ, ଏକ୍ଜାମ୍ ପୂର୍ବରୁ। କାହିଁକି ନା ଓଡ଼ିଶା ପୋଲିସ ଏସ୍ଆଇରେ କ'ଣ କରେ, ଯେତିକି ଆରିଥମେଟିକ୍ ଆସିଥାଏ ସେତିକି ଜୋମେଟ୍ରି ପାର୍ଟ ମଧ୍ୟ କୋଶ୍ଚିନ୍ ଆସିଥାଏ। ଓକେ, ଯେମିତି ଆମେ ସ୍କୋୟାର କହିବା, ଲେଟର ଆମର ବର୍ଗକ୍ଷେତ୍ର କହିବା, ଇକ୍ୱିଲେଟରାଲ କହିବା, ତ ଏସବୁ ଜିନିଷ ଗୁଡ଼ା ବହୁତ ଆସିଥାଏ। ପାରାଲେଲୋଗ୍ରାମ, ତ ଏ ପ୍ରିଜିମ୍, ଓକେ, ତ ସିଲିଣ୍ଡର, ଏଇସବୁର କୋଶ୍ଚିନ୍ ଆସିଥାଏ ଜୋମେଟ୍ରିରୁ। ଓକେ, ତ ଏଇସବୁ କରନ୍ତୁ। ଆଣ୍ଡ ଆନାଦର ଥିଙ୍ଗ, ଟ୍ରିଗୋନୋମେଟ୍ରି। ବହୁତ ପିଲା କହିଥିଲେ କି ଟ୍ରିଗୋନୋମେଟ୍ରି କୋଶ୍ଚିନ୍, ଟ୍ରିଗୋନୋମେଟ୍ରି ଜମାରୁ କୋଶ୍ଚିନ୍ ଆସେ ନାହିଁ, ମ୍ୟାକ୍ସିମମ୍ ଗୋଟେ ଦୁଇଟା ଆସିଥାଏ। ଓକେ, ତ ଗୋଟେ ଦୁଇଟା କୋଶ୍ଚିନ୍କୁ ଆପଣ ସ୍କିପ୍ ମଧ୍ୟ କଲେ କିଛି ଅସୁବିଧା, ସ୍କିପ୍ ତ କରିବା ଅନୁଚିତ ମ୍ୟାଥରେ, ବଟ୍ କି ଯଦି ଟ୍ରିଗୋନୋମେଟ୍ରି କ'ଣ ହୁଏ, ବହୁତ ଗୁଡ଼ିଏ ଫର୍ମୁଲା ଆପଣଙ୍କୁ ରିମାଇଣ୍ଡ କରିବାକୁ ପଡ଼ିଥାଏ, ତ ଏତେ ଫର୍ମୁଲା ଆଉ ଟାଇମିଂ ନାହିଁ, ତ ସେଥିପାଇଁ ଆପଣ କ'ଣ କରିବେ, ଚାଲନ୍ତୁ ଫାଷ୍ଟ ଏଇଟା ମୁଁ କହି ରଖୁଛି। ଓକେ, ଦେଖ ସିମ୍ପଲ୍ କ'ଣ ରହିଛି, 0.12ର ରୁଟ୍ ଓଭର। ଓକେ, ତ 0.12 ଏଠି ମୁଁ କ'ଣ କରିବି, ଆକୁ ଫାଷ୍ଟ କ'ଣ କରିବ, ଭଗ୍ନାଂଶରେ ପରିଣତ କରିନେବ, ମତଲବ କି 12 ଡିଭାଇଡେଡ୍ ବାଇ 100, ଏତିକି ତ ସମସ୍ତେ ବୁଝିପାରୁଥିବେ ନା, ରାଇଟ୍? ତ ୟା ପରେ କ'ଣ କରିବାର ଅଛି, 12 ଲେଖିବାର ଅଛି, 100 ଲେଖିବାର ଅଛି। କିଛି ଅସୁବିଧା କି ମୋତେ କୁହ? କିଛି ପ୍ରୋବ୍ଲେମ୍ ନାହିଁ। ମତଲବ କି 12ର ରୁଟ୍ ଓଭର 100, ଓକେ। ତ ୟାର ଫର୍ମୁଲାଟା ମୁଁ ଷ୍ଟାର୍ଟିଂରୁ କହି ଆସିଛି। ଓକେ, ୟା ପାଇଁ ତ ଆପଣ କରିପାରିବେ। କେତେ ଆସିଥିଲା ଆମର? 4.7, 4.7 ସାୟଦ ନା, 11.4 ଆସିଥିଲା ନା, ଡିଭାଇଡେଡ୍ ବାଇ 2। ଆଉ ଥରେ କରିନେବା। ତ ଇଏ କେତେ ଆସୁଛି? 3 4 ନେଇଥିଲେ 3 7, ଆରେ 7 by 2, that equal to 3.5। Okay, ତ ଇଏ ଆସିଲା ତୁମର 3.5 divided by 100 root over 10। ଦେଖ, 3.5 divided by 10, 10 divided ମାନେ ଦଶମିକଟା ଗୋଟେ ପଛକୁ ଆସିବ, that equal 0.35 answer. ବୁଝିପାରିଲେ ସମସ୍ତେ କି ଯେତେବେଳେ ଏମିତି ସବୁ କୋଶ୍ଚିନ୍ ଆସିଥାଏ ଇଜିଲି ଆମେ କରିପାରିବା। ଓକେ, ତ ଆଉ ଗୋଟିଏ ଫର୍ମୁଲା ମୁଁ ମଧ୍ୟ ଏଇ ଭିଡ଼ିଓରେ ତୁମକୁ କହି ରଖିବି, ଚାଲ ସେଇଟା ମୁଁ କରିନେଉଛି। ଯଦି ଥାଏ କି ଆପଣଙ୍କର 0.8ର ରୁଟ୍ ଓଭର, ରାଇଟ୍, ସିମ୍ପଲ୍ କିଛି ବି କରିବା ନାହିଁ, 8/10। ଓକେ, ତ ଆକୁ କ'ଣ କରିବ, 8/10 ଏତିକି କରିପାରିବା? ହବ ନାହିଁ। ଏତିକି କାହିଁକି ହବ ନାହିଁ? ଏତିକି ହବ। ଆମେ ଫାଷ୍ଟ କ'ଣ କରିବା, 8ର କରିବା ଏଇ ଫର୍ମୁଲାରେ, ପୁଣି 10ର କରିବା, ରାଇଟ୍? ଏତିକି କରିବା ନା ନାହିଁ? କିନ୍ତୁ ଆମେ ଏହା ନ କରିକି ଆମେ ଆଉ ଗୋଟେ ଇଜି ପ୍ରୋସେସ୍ କରିପାରିବା। କ'ଣ? 8/10 into 10/10। କିଛି ଅସୁବିଧା ଅଛି? କିଛି ବି ଅସୁବିଧା ନାହିଁ। 80 ବାଇ 100, 80ର ରୁଟ୍ ଓଭର 100ର ଓଭର, ତ 80ର ଆମେ ଏଇ ଟାଇପ୍ର କରିନେବା, ବାସ୍ ଗୋଟେ ପଛ ସଂଖ୍ୟାକୁ ଦଶମିକ, କାରଣ ଏଠି ଉଭୟ ଦଶମିକରେ ଆସିଯିବ, ପୁଣି ଆମକୁ ଲେନ୍ଦି ପ୍ରୋସେସ୍ କରିବାକୁ ପଡ଼ିବ। ଆମେ କ'ଣ କରିବା, 10 10 ଉଭୟ ଉପରେ କ'ଣ କରିବା, ମଲ୍ଟିପ୍ଲାଏ କରିନେବା। ତ 80ର କାହାର, ତ 80ର କ'ଣ ହେବ, 80ଟା କାହାର ସ୍କୋୟାର ପାଖାପାଖି ଆସେ? 9ର 81, ତ ଆମେ 9 କରିବା, କିମ୍ବା 8ର 72। ଓକେ, ତ 9ର କଲେ କେତେ ଆସିଲା? 9 ଅଷ୍ଟା 72, 18, 9 ଅଷ୍ଟା ମାନେ 89, that equal to 89 plus 9 ଆସିବ। ଓକେ, 8.9 plus 9, that equal to 17.9 divided by 2। କେତେ ଆସିଲା? 8 ଦୁଗୁଣେ 16, 8.9। ଓକେ ଗାଇସ୍, 8 ଦୁଗୁଣେ କେତେ? 8 ଦୁଗୁଣେ 16, 19, 9 ଦୁଗୁଣେ 18। ଓକେ, ତ 8.9, ତ 8.9 divided by 100। Okay, କାହାର? 0.08। ତାପରେ କ'ଣ ଆସିବ? ଦୁଇଟା ସଂଖ୍ୟା ଛାଡ଼ିକି, ତାମାନେ 0.089। ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ ଥିଲା, ଆମକୁ କେତେଟା ସଂଖ୍ୟା ପଛକୁ ନେବାର ଅଛି? ଦୁଇଟା, ଯେହେତୁ 100 ଅଛି। Zero point, sorry, 0.089। ଆର ରୁଟ୍ ଓଭର ହେଉଛି 0.089। ବୁଝିହେଲା ତ? I Hope guys କି ସମସ୍ତେ ଆ ପରେ ଯେଉଁ ଆପଣଙ୍କର ଆସିଯିବ ଏଇଭଳିଆ ସଂଖ୍ୟାର ସ୍କୋୟାର ରୁଟ୍, ତ ଇଜିଲି କରିପାରିବେ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଜୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।